ନେ ଭାଇ, ବାବୁ ନେ। ଚକୋଲେଟ୍ ନେ, ଚକୋଲେଟ୍। ଧର, ଧର, ଧର। ଗୋଟେ ଗୋଟେ ଧର, ଗୋଟେ ଗୋଟେ, ଗୋଟେ ଗୋଟେ। ଧର, ମୋବାଇଲ ଧର। ନିଅ ଚକୋଲେଟ୍ ନିଅ, ଚିକେନ ନିଅ ଚକୋଲେଟ୍।
ହ୍ୟାଲୋ ଗାଇଜ୍, ନମସ୍କାର and welcome back to our YouTube channel Sahu Brothers Life. Very very good morning ଆଉ ହ୍ୟାପି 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 ରଜ। ଆଜି ହେଉଛି ରଜ। ତ ଆମର ଗାଁ ଗାଉଁଲି ମାନଙ୍କରେ କି ଆମର ଓଡ଼ିଶାରେ ଏଟା ତାର ଗୋଟେ ପରମ୍ପରା ଅଛି। ରଜ ଦିନ ସକାଳୁ ସକାଳୁ ସମସ୍ତଙ୍କ ଘରେ ପ୍ରାୟତଃ, ଆଜିକାଲି ତ ସେଇ ପରମ୍ପରା ସବୁ ମାନେ ଲୋକମାନେ ଭୁଲିଗଲେଣି, ଯେଉଁ ପିଠାପଣା କରିବା ଆଉ ବି କେତେଟା ପରମ୍ପରା ଅଛି, ସେସବୁ ଜିନିଷ ତ ପ୍ରାୟ ହେଉନାହିଁ ଆଉ। ତ ଚାଲନ୍ତୁ, ମୁଇଁ ଟିକେ କିଛି କ୍ଲିପ୍ ଦେଖେଇବି ଆପଣମାନଙ୍କୁ ଆଜି ରଜର। ଓକେ, ବନନ୍ତୁ ଲାଷ୍ଟ ତକ୍। ଏଇଟା ଆମର ସୁଜିଟା ଘଣ୍ଟା ଚାଲିଛି। ତାକେ ମାନେ କାଣା କୁହନ୍ତି ଏଟାକେ, ଏନ୍ତା ଏଇ ପ୍ରୋସେସଟାକେ? ହଁ, ଖଳି।
ଖଳି ଘଣ୍ଟା ହୁଏ।
ଏଟା ଖଳି ଘଣ୍ଟା, ମାନେ ତାର ମାନେ ଆମର ଗାଉଁଲି ଭାଷାରେ ବୋଧେ ତାକୁ କ'ଣ ଗୋଟେ ଅଲଗା କହୁଥିବେ। ତାପରେ ଏଟାକେ ପିଠା ସେପ୍ର କରାହେବା। ଏଠି ଚିନି ବି ମିଶିଛି, ଚିନି ଆଉ ସୁଜି ମିଶିଛି, ଲୁଣ ବି ମିଶିଛି। ତାପରେ ତାକୁ ଇଏ କରିକି ପିଠା କରିବ ବାହାରକୁ ବରକେଇକିରି, ତାପରେ ତାକୁ ଛଣା ହେବ।
ପାଣିଟା।
ସୁଜି ପିଠା ସହିତ ପକୋଡ଼ି ମଧ୍ୟ ଛଣା ହେଉଛି, ଦେଶୀ ଗାଉଁଲି ଷ୍ଟାଇଲ୍ ଆମର।
କାହିଁରେ ରଖମା ଗୋ, ଜାଗା ନେଇ ଆଣିଲ ଯେ।
ଘର ବାଇ ଘର ଷ୍ଟାର୍ଟ କର୍ମା ଭିଜିଟ୍, କାର ଘରେ କେନ୍ତା କରୁଛନ୍। ଓକେ, ଗୋଟେ ଭଉଣୀ ଘରେ ବି ସ୍ପେଶାଲ ପକୋଡ଼ି ଚାଲିଛି। ପୁରା ମାନେ ବହୁତ ତାଗଡ଼ା ବନେଇଛୁ। କାହିଁକି ବନେଇଛୁ?
ହ୍ୟାଲୋ।
ଦେଖୁন, ଟେଷ୍ଟ କର ଗୋଟେ। ପୁରା ତାଗଡ଼ା ହେଇଛି। ନାଇଁ, ଏଟା ସ୍ପେଶାଲ ତାଙ୍କର ପକୋଡ଼ିଟା ହାଇଲାଇଟ୍ ଚାଲିଛି ବୋଧେ ଏରିଆରେ। ସହଜ ଉପାୟ, ମାନେ ସହଜ ଉପାୟ ଆଉ
ସହଜ ଉପାୟ ପୁରା।
କିଛି ଟେନସନ୍ ନାହିଁ।
ଆଉ ଆଜିକାଲି ମାଇଝି ଢେଙ୍କି କୁଟିକି ସେମାନେ ପିଠା ବନେଇବେ ବୋଲିକି ଭାବୁଛୁ?
ନାଇଁ ବନାବ, ସରିଯାଇଛି ନା ତମର ଘରେ ମାନେ ଛଣାବାରଟା?
ଜାଣିଥିଲା, ଡାକି ଦେଇଥିଲି।
ଆଚ୍ଛା, ହବ ଏଇ। ହଉ ଚାଲ। ଆମର ବାଇଘରେ ଚାଲିଛି ସ୍ପେଶାଲ ପଣସ ପିଠା, ପୁରା ସ୍ପେଶାଲ। ଏଇଟା ଗୋଟେ ୟୁନିକ୍, ଦେଖିପାରୁଥିବେ। ବହୁତ ମଜାଦାର। ପାକଡ଼ା ପଣସ, ହଁ, ବହୁତ ଟେଷ୍ଟି ବି ହେଇଛି। ଓକେ, ଆଚ୍ଛା, ଏଠି ଘୁଗୁନି ବି ବନୁଛି, ଦେଖନ୍ତୁ, କୁହନ୍ତୁ ଟିକେ। ଘୁଗୁନି ବି ବନିଛି, ବହୁତ ସ୍ପେଶାଲ, ବହୁତ ସ୍ପେଶାଲ। ରଜ ଜମିବ ଆଜି ଆଉ ଖାଲି ଦୋଳି ଝୁଲିବାଟା ବାକି ରହିଲା ନାଇଁ କି? ଗୋଟେ ଆମର ଝିଆରୀ ଘରେ ଯେମିତି ଚକୁଳି ପିଠା, ଚକୁଳି ପିଠା ରାସର ଜମିଛି। ଏଟା ବିରିଟା, ବିରି ଚକୁଳି ପୁରା ଫାଣ୍ଟାଷ୍ଟିକ୍। ମାନେ ଏଠି ଇଏ ବି କରିଥିଲ ବୋଧେ, ଦେଖ, ଘୁଗୁନି ବନେଇଥିଲ। ଏଟାରେ ଘୁଗୁନି ବନାଇଥିଲା, ଏଟା ସରିଯାଇଛି ନା। ପୁରା ଦୋସା ଷ୍ଟାଇଲରେ ବନିଛି, ଆପଣମାନେ ଦେଖନ୍ତୁ ପୁରା। ଯିଏ ଜାଣା ଭାବୁଥାଉ, ସମସ୍ତଙ୍କ ଘରେ ଢୁକିକି ଖାଇ ଦେଉଛନ୍ତି ଟିକେ ଟିକେ। ପୁରା ମସ୍ତ ବନିଛି। ଓକେ।
ଏଇଟା ଦେଖନ୍ତୁ, ଆଉ ଗୋଟେ ପୁରା ସ୍ପେଶାଲ ସୁଜି ପିଠାର ଆସର ଜମିଛି ପୁରା। ଦେଖନ୍ତୁ, ପୁରା ଗୋଲ ଗୋଲ ପୁରା। କେତେ ମାନେ ବହୁତ ଲୋକର ଏଇଟା ମାନେ ଏଷ୍ଟିମେଟ୍ କରାହେଇଛି ନି। ଏଠି କାଣା ବସିବୁ ଛୋଟରେ? ମାଛ କାଇଁ ମାଛ? ଓହୋ, ଏଟା କୋଉଠୁ କେଣ୍ଡି ନାଳୁ ଆଣିଥିଲୁ କୋଉଠୁ? ଆଚ୍ଛା, ଆଉ ତାରପରେ ଏଟା କରିସାରିକି କରେଇ ବସିବୁ ନି କି? କାଣା କାଣା ଛଣା ହଉଥିଲା? ଓ, ପିଠା ଆଗରୁ ଗୋଟେ ହେଟା କରେଇଟା ଅଧା ସରିଛି ନା ଛଣା, ଏଟା ଫେର ଆଉ ଥରେ
କାଲି ସକାଳୁ ପାଇଗଲାଣି।
କାଲିଠୁ ରଜ ମନା ହଉଛି। ଓହୋ, ଜମିଲା ଆଉ।
କାଲି ଜଣେ
ଓକେ। ରଜ ଦିନରେ ବି ଆମର ଦାଦା ପୁରା ପଖାଳ ନାଇଲେ ଚଳବ ନାହିଁ ବୋଲଛି। ପିଠା ଖାଇସାରିଛି ନା, ଫେର ଆଉଥରେ ମର୍ଚି ଗୋଟେ ପକେଇଛି, ଶୁଖିଲା ମର୍ଚିଟେ ଭାତରେ। ଆଉ ଏଟା ତ ଦେଖିଲେ ମାଛ ତ ଭଜା ହଉଛି ସେଠି, ମାଛ ସାଙ୍ଗେ ଖୁଟବା ନାଇଁ ଦାଦା? ହଁ, ଆଉ ସକାଳୁ ଭାତ ନହେଲେ ହବନି, ପଖାଳ ଭାତ। ଚାଷୀ ଲୋକର ଭାତ ହେଉଛି ମାନେ ମେନ୍ ବ୍ରେକଫାଷ୍ଟ ହେଉଛି ପଖାଳ ଭାତ। କାଁ ହଉଛି?
ଆଉ ନାଇଁ ଆଉ କାମ କରିବ।
ହେବନି। ଓକେ, ଏଟା ଦେଖନ୍ତୁ, ପହିଲରୁ ଆସିଛି, ଯେନ୍ଟା ସକାଳେ ଛାଣିଥିଲେ ଏଟା ଭିତରେ ଏଟା ନଡ଼ିଆ ପୁରା ପକା ହେଇଛି। ଦେଖନ୍ତୁ ଏଟା। ନାନୀ ଘର ଏଠି ଚାଲିଛି, ଭେଣେଇ ବସିଛି ଏଠି। କାଣା ଚାଲିଛି ଭେଣେଇ? କାଣା ଆଇଟମ୍ ବନେଇଛୁ? ପଣସ। ଏଠି ପଣସ ପିଠାର ଆସର ଜମୁଛି। ଆଉ ଭିତରେ ପୁରୀ ବୋଲୁଥିଲେ
ପୁରୀ ସିଆଡ଼େ।
ପଣସ ପିଠା ଚାଲିଛି। ଗାଡ଼େ ଖାଇକି ଆସିଲି, ପେଟ ପୁରିଛି ନା, ପଣସ ପିଠା ପଛେ ଖାଇବା। ଭେଣେଇ ଛାଣୁଛି ଦେଖନ୍ତୁ, ନାନୀ ଘରେ କାମ କରୁଛି। ସେଇଟା ପଣସଟା ପଡ଼ିଛି, ପାଚିଲା ପଣସ ଦେଖୁଛି ଆପଣମାନଙ୍କୁ। ନା ନା, ଦେଖନ୍ତୁ, ଏଇଟା ପଣସ ପିଠା ସେଠି ଚାଲିଛି। ଓକେ, ଆମର ମାଉସୀ ଘର ତୁଣ ରନ୍ଧା ବି ହେଲାଣି, ଅଣ୍ଡା ତୁଣ ଆଜି ତାଙ୍କର ସ୍ପେଶାଲ ଚାଲିଛି। ପିଠାଟା ପୁରୀ ବନାଇଥିଲା ବୋଧେ?
ପୁରୀ ଆଉ ଘୁଗୁନି ଆଉ
ଘୁଗୁନି। ସରିଗଲା, ଭିତରେ ଚାଲିଛି। କ'ଣ ରେ ସୁଇଟି? ଆଉ ଦେଖିଲୁ ଟିକେ, ଆରେ ଦେଖ ବାବୁ, ଆଳୁ ଚଟକାର ଲାଗିଛି। ଆଉ ମା ଝିଅ ଲାଗିଛନ୍ତି ପୁରା। ଦେଖମା ଭିତରେ କେମିତି ଚଲେଇଛନ୍। ଏଠି ନାନୀ ଘରେ, ମାନେ ମାଉସୀ ନାନୀ ଘରେ ଏଟା ପୁରୀ। ଏଟା କି ପକୋଡ଼ିଟା? ଏଟା ବେସନ ପକୋଡ଼ି। ବେସନ ପକୋଡ଼ି ପୁରା ସରିଛି ଛଣା, ବର୍ତ୍ତମାନ ଖାଇବାର ବାକି ଅଛି ଖାଲି। ହଁ, ନାଇଁ ଖାଇ, ଘରୁ ଫୋନ୍ କରେନି। ଏଟା କାହାର? ସୁଇଟି ଖାଇବଟା?
ନାଇଁ ତାଙ୍କର।
ଏ ତ ଆମର ଗାଁ ଗାଁର ପରମ୍ପରା, ଦେଇ ନେଇ ଥୋଇକିରି ତାର ଘର ସାଇ ଭାଇ ପଡ଼ୋଶୀ ପିଉସୀମାନଙ୍କୁ ଦିଆଯାଏ। ଓକେ।
ହ୍ୟାଲୋ ୱାନ୍ସ ସେକେଣ୍ଡ, ଆମେ ଯାଉଛୁ ଏଟା। ଆଜି ତ ରଜ, ପିଠାପଣାର ତ ଆସର ଦେଖିଲେ କେନ୍ତା କେନ୍ତା କାଣା ଆମର ଗାଁରେ ଚାଲିଥିଲା। ମାନେ ସବୁଆଡ଼େ ତ ବୁଲି ନେଇ ପାରିଲି, ତଥାପି ଯେତିକି ଜାଗା ଆମେ ପହଞ୍ଚି ପାରନୁ। ତ ଏଟା ଏଖେନ୍ ଯାଉଛୁ ଏରିଆ ବୁଲି, ମାନେ ଏରିଆ ବୁଲି ମାନେ କାଣା, କେନ୍ ଗାଁରେ କେନ୍ତା, ମାନେ ଏଇ ଦୋଳି ଦୋଳା ଜିନିଷ ଦେଖବାର୍ ଲାଗି। ରଜ ତ ମଉଜ ନା। ଏଇଠି ତରୁଣୀ ମାନେ, ମାନେ ସୁନ୍ଦରୀ ଯୁବତୀ ମାନେ ତାଙ୍କର ରୂପ ସୌନ୍ଦର୍ଯ୍ୟ ନେଇକରି ଏ ବର୍ତ୍ତମାନ ଆଫ୍ଟରନୁନ୍ରେ ବୁଲବାର ଟାଇମ୍ ଆସିଗଲା ନା, ସେମାନେ ବୁଲିବେ ତାଙ୍କର ମାନେ ଏବେ ଫ୍ରି ଟାଇମ୍ ହେଇଗଲା, କାମ ଫାମ ସାରିକିରି ସେମାନେ ବାହାରକୁ ବାହାରିବେ ସଜବାଜ ହେଇକିରି ଆଉ ଦୋଳି ଝୁଲିବେ ବର୍ତ୍ତମାନ। ତ ଏବେ ଦୁଇଟା ଗୋଟେ ଗାଁ ଯିବୁ ଆମେ, ଦେଖିବା ଯୋଉଠି ଯୋଉଠି ମାନେ ଦୋଳି ଅଛି ଝୁଲନ୍ତି ବୋଲି ଆମେ ଜାଣିଛୁ, ଦୋଳି କରନ୍ତି। ଆମର ଗାଁରେ ତ ଆଗରେ କରୁଥିଲେ, ବର୍ତ୍ତମାନ କରୁନାହାନ୍ତି। ତ ଆମେ ଯାଉଛୁ, ତ ବନୁନ୍ତୁ ଲାଷ୍ଟ ତକ୍। ଆମର ଗାଁରେ କ୍ରିକେଟ ଖେଳି ବି ଯାଇଛନ୍ ପିଲା ଅଧା, ତ ଦେଖମା କ୍ରିକେଟ ମ୍ୟାଚ୍ ବି ଯାଇଛନ୍ ଖେଳି। ତ ଯଦି ଚାଲିଥିବା ଫାଇନାଲ୍ ଯାଇଛନ୍ ବୋଲି କହୁଥିଲେ, ସେଠି ବି ଟିକେ ଢୁକିଯିମୁ। ତାରପରେ ମାଡ଼ି ଯିମୁ କେନ୍ ଟିକେ ହେ କେନ୍ କେନ୍ ଆଡ଼େ ଯେନ୍ଟା ଦୋଳି ବନଉଥିମା ଆଉ ଝୁଲୁଥିମା ଯେନ୍ଟା ସୁନ୍ଦରୀ ମାନେ। ହଉ, ବନୁ ଲାଷ୍ଟ ତକ୍।
ଦୁଃଖର ସହିତ ସରପାଲି ଟିମ୍ ମାନେ ପାଭିଲିୟନକୁ ଫେରି ଯାଇଛନ୍ତି। 8 ଓଭର ଠାକୁରପାଲି ସହିତ ମ୍ୟାଚ୍ ହେଉଛି ଆଉ 8 ଓଭର 130 ରନ୍ ଟାର୍ଗେଟ୍ ନାଇଁ କି? 8 ଓଭର 130 ରନ୍ ଟାର୍ଗେଟ୍ ଅଛି। ଦେଖିବା କେମିତି କ'ଣ ଖେଳୁଛନ୍ତି। ସେଇଠି ଅଛନ୍ତି ସବୁ।
ଠାକୁରପାଲି ଦଳକୁ ମୁଁ ଅନୁରୋଧ କରିବି, ସେ ଫିଲ୍ଡିଂ କରନ୍ତୁ।
ଆମର କ୍ରିକେଟ ମ୍ୟାଚ୍ ସରିଲା, ଆମର ଗାଁ ଟିମ୍ ତ ହାରିଗଲେ। ତ ଆମେ ଚାଲୁ ଏନିକି ସୁନ୍ଦରୀ ମାନକେ ଦେଖି ଦୋଳି ଝୁଲୁଥିମେ ଦେଖମୁ ଆଉ ଚାଲୁନ୍ ସାଙ୍ଗରେ। ଓକେ, ବନନ୍ତ ଲାଷ୍ଟ ତକ୍।
ଆମେ ପହଞ୍ଚି ଯାଇছি ନା ଖୁଡ଼ିପୋଷ। ତ ଆମେ ରଜ ଦିନଟା ଟିକେ ପାନ୍ ଟିକେ ନାଇଁ ଖାଇଲେ ଫେର ନାଇଁ ହୁଏ, ମିଠା ପାନ୍ ଟିକେ। ତ ଦେଖୁଛୁ ଦୋକାନ କେନ୍ ଦୋକାନରେ ମିଠା ପାନ୍ ମିଳେ ଯେ।
ତ ଦେଖମା, ଚାଲନ୍ତୁ ଏମିତି ପାନ ମିଳେ। ବନ୍ଦ।
ବୋଲଛନ୍।
କାଁ ବୋଲଛୁ? ପାନ ଫାନ ମିଳେ କି ଦାଦା? ମିଠା ପାନ। ଭିଡ଼ିଓ ଷ୍ଟାର୍ଟ କର, ଭିଡ଼ିଓ ଷ୍ଟାର୍ଟ କର, ଭିଡ଼ିଓ ଷ୍ଟାର୍ଟ।
ଚାଲିଛି।
ଆଚ୍ଛା, ତ ଗୋଟେ ଦୋକାନ ପାଇଗନୁ ମିଠା ଦାନ ଲାଗି, ମିଠା ପାନ ଲାଗି। କେତେ ଟଙ୍କା ଲେଖା ପାନ? ଭଲ ସାନ୍ଦାର ବାଲା ତିନିଟା ମିଠା ପାନ କରିଦିଅ ତ। ମସ୍ତ ଲାଗ୍ବା ଯେନ୍ଟା। ମସ୍ତ ବାଲା ନାଇଁ କି?
ହଁ, ଗୋଟେ ଗୋଟେ ପତ୍ର ଠେଲୁଛି।
ତିନିଟା ଖାଇବା କି ଛଅଟା ଖାଇବା? ଛଅଟା ଦେଇଦିଅ।
ତାଙ୍କର ଦୋକାନ ସାମ୍ନାଟା ସେଠି ନୁଆଡ଼ି।
ଟିକେ ପକାଇବ ନା ଜାଟାଟା
ମୁଁ ଖାଇବ। ନାକି ପାନ ତ ଖାଇଦେନୁ ଆମେ, ପୁରା ରୋଡ଼ ଛାଡ଼ିକିରି ପାନ ଖାଇଛୁ। ଆଉ ଦେଖନ୍ତୁ ଜଗନ୍ନାଥ ମନ୍ଦିର ପୂର୍ବ ବହୁତ ଜବରଦସ୍ତ ମନ୍ଦିର। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମେ ଚାଲୁ ନାକି ବିଜାଘାଟ କଲୋନୀରେ କିଛି ପାଇନୁ ନାହିଁ, ଦୋଳି ଫୋଳି କିଛି ନାହିଁ ସେଠି। ସବୁ ପୁରା ଗାଡ଼ି ଚଳେଇ ପଳେଇଛନ୍ତି, କେହି ଦୋଳି ବନେଇନି। ଆରେ ବାବୁ ହେଇଗଲେ କିନା ଦୋଳି ବନେଇଲା ବାଲା କେଜାଣ, ଆଉ ଦୋଳି ବନେଇ ନାହାନ୍ତି କଲୋନୀରେ। ବଢ଼ିଆ ଦୋଳି ବନାନ୍ତି ସେଠି ଗୋଟେ। ଆମେ ବର୍ତ୍ତମାନ ଚାଲିଲୁ ବିଜାଘାଟ, ଦେଖିବା ବିଜାଘାଟରେ କରିଛନ୍ତି ନା ନାହିଁ। ହଉ ବନୁ ଲାଷ୍ଟ। ଆମେ ପହଞ୍ଚିଗଲୁ ବିଜାଘାଟ। ଦେଖନ୍ତୁ, ଟିକେ ଭିଡ଼ ଭାଡ଼ ଲାଗୁଛି ଅବଶ୍ୟ। ରାସ୍ତାଟା କେଜାଣି ଦୋଳି ଦୋଳା କରିଛନ୍ତି କି ନା ଯେ ଯାଉଛୁ ତ। ଏ ବୁଆ, ଛୋଟିଆ ଦୋଳିଟେ ବନେଇଛନ୍ତି ରେ। ଏଠି ବି ଗୋଟେ ବଡ଼ ଦୋଳି ବନା ଶୁଣବାର। ଦେଖନ୍ତୁ, ଚାଲିଛି। ଛୋଟିଆ ଦୋଳିଟେ ବନେଇଲା। ଦେଖୁଛନ୍ତି, ପାନ ଚବେଇ ଚବେଇ ମୁଁ ଆଗକୁ ମାଡ଼ି ଚାଲିଛି। ତ ଚାଲନ୍ତୁ ଦେଖିବା, ସେଠି ଯେଉଁ ଦୋଳିଟା ଟିକେ ଦେଖିବା କେମିତି କ'ଣ କରିଛନ୍ତି। ଛୋଟ ଦୋଳିଟା, ବଡ଼ ଦୋଳି କରନ୍ତି, ଏ ବର୍ଷ କରିନାହାନ୍ତି। କେଜାଣି ଏ ବର୍ଷ ରଜଟା କ'ଣ ଖଟା ଖଟା ଲାଗୁଛି ନା କ'ଣ କେଜାଣି। ଯାଅ ଦେଖମା ଟିକେ। ପୂଜା କରିକିରି ଆଜି ଆରାମ କରିଛ ନାଇଁ କି? ହଁ, ପୁରା ଖୁଣ୍ଟ ଦହଲେଇ ଦଉଛ ବା। କାଇଁ ପଳଉଛ? କାଇଁ ପଳଉଛ ତମେ? ହଁ, ନାଇଁ ନାଇଁ, ରୁହ, ଦୋଳି ଝୁଲିବ ଆଉ ପଳେଇବ। ନାଇଁ, ତୁ ଆସ। କେନ୍ ଟିମ୍ ସିଆଡ଼ୁ ଆହୁରି ଆସୁଛନ୍ତି ବଡ଼ ବଡ଼ ଜାଗା।
ନେ ଏ ବାବୁ, ନେ ଚକୋଲେଟ୍, ନେ ଚକୋଲେଟ୍। ଧର ଧର ବାବୁ, ଧର। ଗୋଟେ ଗୋଟେ ଧର, ଗୋଟେ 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 ଧର, ମୋବାଇଲ ଧର। ନିଅ ଚକୋଲେଟ୍, ନିଅ, ଚିକେନ ନିଅ ଚକୋଲେଟ୍।
ପଛଆଡ଼େ ପଛଆଡ଼େ।
ଏ ବାବୁ, ଆ ନନି, ଆ ନନି। ତୁଇ ପାଇଲୁ ନା ନାଇଁ ପାଇ? ଓ ପାଇଲି, ଦେଲି ଯେନ୍ତା। ନିଅ ନିଅ ନିଅ। ହଁ, ନନି ଛୁଆ। କେନ୍ତା ନା ରେ?
ଦୁଇଟା।
ଧର ବାବୁ।
25ଟା ପହଞ୍ଚିଗଲା।
ଆରେ ନାଇଁ।
ଆସୁନା, ଆ ଆଉ ଗୋଟେ ନେଇଯା।
ଚକୋଲେଟ୍ ପାଇଲ? ତମେ ତିନିଟା ନାଇଁ ପାରି, ବଡ଼ ଝିଅ ଆଉ।
ବଡ଼ ରାବା ତ ତମେ ଖାଇବେ। ବଡ଼ ରାବା କି? ବଡ଼ ରାବା କି?
ଏଟା ନେଇଯିବ। ହଁ।
ତିନିଟା।
ଚକୋଲେଟ୍ ନେଇଯିବ ତିନିଟା, ଚାରିଟା ଅଛି, ଆଉ ଗୋଟେ ଖାଇଦେବ ଆଉ।
ଯିଏ ପାଇଲା, ଯିଏ ଧରିଛି ସେ ଖାଇଦେବ।
ହଉ, ଆମର ତ ମଜା ନେଇଗଲୁ, ଆମେ ଚାଲୁ ଆଉ। ତ ଆମର ସରିଗଲା ଏ ଜାଗାଟା। ତ ଭାଗି ଆସିଥିଲେ ପୁରା ଦୋଳି ଦେଖବାର୍ ଲାଗି। ମାନେ ଆଉ କଲୋନୀରେ ହୁଏ, କଲୋନୀରେ ନାହିଁ। ଏ ଜାଗାଟାରେ ବି ବଡ଼ଟେ ହୁଏ, ଏଠି ବି ଛୋଟିଆଟେ କରିଛନ୍ତି। ତଥାପି ମଜା ଆସିଲା, ଛୋଟ ଛୁଆମାନେ ଝୁଲୁଥିଲେ। ତାପରେ ପରେ ବଡ଼ ବଡ଼ ତରୁଣୀମାନେ ବି ଆସିଲେ, ଟିକେ ଟିକେ ଝୁଲିଲେ। ବେଶୀ ବଡ଼ ନା, ସେ ବି ଛୋଟିଆ ଥିଲେ। ତ ଯାହା ବି ହଉ, ଖୁସି ଲାଗିଲା। ଆଉ ଓକେ, ସମସ୍ତଙ୍କର ଲାଇଫ୍ ଖୁସି ରହୁ, ସମସ୍ତେ ଭଲରେ ରହନ୍ତୁ ଆଉ ସମସ୍ତଙ୍କର ମନୋକାମନା ପୂରି ହଉ। ଆଉ କାଣା, thanks. ଆଉ ଯିଏ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କେ। Okay bus.